ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଦେଖ ପିଲାମାନେ, ଗତ 2-3 ବର୍ଷ ମଧ୍ୟରେ ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷାରେ ଦେଖିବାକୁ ପାଇଛେ। ଆଉ ଏଇ ବର୍ଷ ଆସୁଥିବା ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସରେ ଗଣିତ ବିଷୟଠାରୁ ଆଉ କେଉଁ କେଉଁ ଚାପ୍ଟର, କେଉଁ କେଉଁ ପାଠ ଗୁଡ଼ିକରୁ ପ୍ରଶ୍ନ ଆସିବ, ତାହା ମଧ୍ୟ ଆମେ ଆଜି ଏଇ ସେସନ୍ ମାଧ୍ୟମରେ ଜାଣିବାକୁ ଯାଉଛେ। ତ ଯେଉଁ ଭାଇ ଭଉଣୀମାନେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଜାଣି ରଖ, ଆମ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଆସୁଥିବା ଓଡ଼ିଶା ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ କରାଯାଉଛି। ତ ଏବେ ହିଁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ତା ସହିତ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲାମାନେ, ପ୍ରଥମ ପ୍ରଶ୍ନ ଆସୁଛି, ଦେଖ କ'ଣ କହୁଛି। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 50 ଓ 60 ବିଭାଜ୍ୟ ହେବ? ଯେଉଁ ଚାରି ଗୋଟି ଅପସନ୍ ଅଛି ପିଲାମାନେ, ଅପସନ୍ 1ରେ 8 ଅଛି, ଅପସନ୍ 2ରେ 9 ଅଛି, ଅପସନ୍ 3ରେ 10 ଅଛି, ଅପସନ୍ 4ରେ 30 ଅଛି। ଏଇ ଚାରି ଗୋଟି ଅପସନ୍ ମଧ୍ୟରୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 50 ଓ 60 ବିଭାଜ୍ୟ ହେବ? ପିଲାମାନେ, ଆମେ କ'ଣ ବାହାର କରିବା? ଗସାଗୁ ବାହାର କରିବା, ଗରିଷ୍ଠ ସାଧାରଣ ଗୁଣନୀୟକ କାହାର ନାଇଁ 50 ଆଉ 60ର। ଠିକ୍ ଅଛି, ତ କେତେ ହେବ ପିଲାମାନେ? କେଉଁ ସଂଖ୍ୟା ଦ୍ୱାରା ଯିବ? 5 ଯିବ ପିଲାମାନେ, 5 ଦ୍ୱାରା। 5 ଦଶା 50 ଆଉ 12 ପଞ୍ଚା 60। 10 ଆଉ 12 ବୋଲିଛି ପିଲାମାନେ। ଏବେ କେଉଁ ସଂଖ୍ୟା ହରଣ କରିପାରିବ 10 ଆଉ 12କୁ? 2 ହରଣ କରିବ। 2 ପଞ୍ଚା 10, 212। ଆଉ ଯିବ କି? ଯିବନି। ତାହେଲେ କ'ଣ କରିବା? 5 ଗୁଣନ 2 କରିଦିଅ। 5 2 ଗୁଣ 10 ହେଇଯିବ ବୃହତ୍ତମ ସଂଖ୍ୟା, ଯିଏକି 50 ଏବଂ 60କୁ ବିଭାଜ୍ୟ କରିପାରିବ। ଠିକ୍ ଅଛି, 30 କରିପାରିବନି ପିଲାମାନେ। 30 60କୁ ହରଣ କରିବ, କିନ୍ତୁ 50କୁ ହରଣ କରିପାରିବ ନାହିଁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସୁଛି ଦେଖ। ପ୍ରଶ୍ନ ଆସୁଛି, କେଉଁ କ୍ଷୁଦ୍ରତମ ସଂଖ୍ୟା 18 ଓ 24 ଦ୍ୱାରା ବିଭାଜ୍ୟ ହେବ? ଯେଉଁ ଚାରି ଗୋଟି ଅପସନ୍ ଦେଇଛି, 36, 72, 54 ଆଉ 95, ଏଇ ଚାରି ଗୋଟି ସଂଖ୍ୟା ମଧ୍ୟରୁ କାହାକୁ 18 ଓ 24 ହରଣ କରିପାରିବେ ପିଲାମାନେ? ଏଇ ଦୁଇ ଜଣ ହରଣ କରିବେ। କିଏ? 18 ଆଉ 24। ବୋଲେ କ'ଣ ବାହାର କରିବା ପିଲାମାନେ? ନାଇଁ, 18 ଆଉ 24ର ଲସାଗୁ ବାହାର କରିବା, ଲଘିଷ୍ଠ ସାଧାରଣ ଗୁଣିତକ। ଚାଲ ବାହାର କରିବା। 18 ଆଉ 24 କେଉଁ ସଂଖ୍ୟା ଦ୍ୱାରା ଯିବ ପିଲାମାନେ? 6 ଯିବ ପିଲାମାନେ, ନାଇଁ କି? 6 ତିରି 18, 6 ଚଉ 24। ଆଉ ଯିବ କି? ଯିବନି। ତାହେଲେ କ'ଣ କରିବା? 6 ଗୁଣନ 3 ଗୁଣନ 4। 6 ତିରି 18, 18 ତିରି ପିଲାମାନେ କେତେ? 54। କେଉଁଠାରେ ଅଛି? ଅପସନ୍ 3ରେ ଅଛି। ତ 54କୁ 18 ଓ 24 ବିଭାଜ୍ୟ ବା ହରଣ କରିପାରିବେ। ବୁଝିହେଲା? ଠିକ୍। ପରବର୍ତ୍ତୀ ପ୍ରଶ୍ନ ଆସୁଛି ପିଲାମାନେ, ଦେଖ କ'ଣ କହୁଛି ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ ବିୟୋଗ ଫଳ 15 ଓ 20 ଦ୍ୱାରା ବିଭାଜ୍ୟ ହେବ? କ'ଣ କହୁଛି ପିଲାମାନେ? ଏମିତି ଗୋଟେ କ୍ଷୁଦ୍ରତମ ସଂଖ୍ୟା ଅଛି, ସେଇ କ୍ଷୁଦ୍ରତମ ସଂଖ୍ୟାରୁ ଆମେ ଯଦି 7 ବିୟୋଗ କରିବା, ତାହେଲେ ବିୟୋଗ ଫଳ 15 ଏବଂ 20 ଦ୍ୱାରା ହରଣ ହେଇପାରିବ। ତେବେ କ'ଣ କରିବା? 15 ଏବଂ 20ର ପ୍ରଥମେ ଲସାଗୁ ବାହାର କରିବା, ନାଇଁ କି? ମାନେ ଜାଣିବା ଯେ 15 ଆଉ 20 କେଉଁ ସଂଖ୍ୟାକୁ ହରଣ କରୁଛି।
ଠିକ୍ ଅଛି, ଦେଖିବା ଟିକେ। ତ କେଉଁ ସଂଖ୍ୟା ଦ୍ୱାରା ଯିବ ନା 5 ଦ୍ୱାରା ଯିବ। 5 ତିରି 15, 5 ଚଉ 20। ଆଉ ଯିବ କି? ଯିବନି। କ'ଣ ପାଇଁ? 3 ମୌଳିକ ସଂଖ୍ୟା ପିଲାମାନେ, ହେଲା। ତ 5 ତିରି 15, 15 ଚଉ 60, 60 ଆସୁଛି ପିଲାମାନେ ଲସାଗୁ। ପ୍ରଶ୍ନ ଅନୁସାରେ ଯଦି ଆମେ 60ରୁ 7 ବିୟୋଗ କରିବା ହେଲେ 53 ହେବ ପିଲାମାନେ। 53କୁ 15 ଆଉ 20 ହରଣ କରିପାରିବନି। ତାହେଲେ କେମିତି କରିବା? ଏଇ ଯେଉଁ 60 ଅଛି ପିଲାମାନେ, 60 ଲସାଗୁ ଆସିଛି, ଏଇ ଲସାଗୁରେ 7 ଯୋଗ କରିଦିଅ, ହେବ କେତେ? 60 ଯୋଗ 7 ସମାନ 67। ଏବେ ହେଲା ସଠିକ୍ ଉତ୍ତର ପିଲାମାନେ। କ'ଣ ପାଇଁ? ଏଇ 67 ହେଉଛି କ୍ଷୁଦ୍ରତମ ସଂଖ୍ୟା, ଯାହାଠାରୁ 7 ଆମେ ଯଦି ବିୟୋଗ କରିବା ହେଲେ କେତେ ହେବ? 60 ହେବ। ଆଉ 60କୁ 15 ଓ 20 ବିଭାଜ୍ୟ କରିପାରିବ। ବୁଝିହେଲା? ଏଇଟା ହେଉଛି ଉତ୍ତର ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ଆସୁଛି, ଦୁଇଟି ସଂଖ୍ୟାର ଗୁଣଫଳ 120, ସେମାନଙ୍କର ଲସାଗୁ କେତେ ଦେଇଛି ପିଲାମାନେ? ଲସାଗୁ ଦେଇଛି 60। ଲସାଗୁ କେତେ ପିଲାମାନେ? 60। ତେବେ ଗସାଗୁ କେତେ ହେବ? କ'ଣ କରିବାରେ ପିଲାମାନେ? କ'ଣ କରିବା? ଆରେ ଗୁଣଫଳକୁ ଲସାଗୁ ଦ୍ୱାରା ହରଣ କରିଦିଅ। ଗୁଣଫଳକୁ ଲସାଗୁ ଦ୍ୱାରା ହରଣ କରିଦିଅ ପିଲାମାନେ। କେତେ ହେବ? 120 ହରଣ 60 କେତେ ହେବ ପିଲାମାନେ? 60 ଦ୍ୱିଗୁଣେ 120 ହେବ 2 ପିଲାମାନେ, ଗସାଗୁ ହେଇଯିବ 2। ବୁଝିହେଲା କି ନାହିଁ? ଠିକ୍। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ। ପ୍ରଶ୍ନ ଆସୁଛି, ଦୁଇଟି ସଂଖ୍ୟାର ଲସାଗୁ 720 ଓ ଗସାଗୁ 8 ପିଲାମାନେ। ଯେଉଁ ଦୁଇଟି ସଂଖ୍ୟା ଅଛି ସେ ଦୁଇଟି ସଂଖ୍ୟାର ଲସାଗୁ 720 ଓ ଗସାଗୁ 8। ଯଦି ଗୋଟିଏ ସଂଖ୍ୟା 80 ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ୟାର ବି ଗୋଟେ ଟ୍ରିକ୍ ଅଛି ପିଲାମାନେ। ଟ୍ରିକ୍ କ'ଣ ଅଟେ ନା ଲସାଗୁ ଗୁଣନ ଗସାଗୁ ବିଭକ୍ତକ ପ୍ରଥମ ସଂଖ୍ୟା। ତ ଚାଲ ପିଲାମାନେ ପ୍ରୟୋଗ କରିବା, ନାଇଁ କି? ଦେଖିବା। ତ କ'ଣ କରିବା ପିଲାମାନେ? ଲସାଗୁ ଗୁଣନ ଗସାଗୁ ବିଭକ୍ତକ ପ୍ରଥମ ସଂଖ୍ୟା। ଲସାଗୁ କେତେ? 720। ଗୁଣନ ଗସାଗୁ କେତେ ପିଲାମାନେ? 8। ବିଭକ୍ତକ ପ୍ରଥମ ସଂଖ୍ୟା କେତେ ପିଲାମାନେ? 80। ଠିକ୍ ଅଛି। ଲବର ଗୋଟେ ଶୂନ କଟିଗଲା, ହରର ଗୋଟେ ଶୂନ କଟିଗଲା, 8 1 8 ପିଲାମାନେ କଟିଗଲା, ବୋଲିଛି କେତେ? 72। 72 ହେଇଯିବ ସଠିକ୍ ଉତ୍ତର। ଅର୍ଥାତ୍ ସେ ଦୁଇଟି ସଂଖ୍ୟା କିଏ କିଏ ପିଲାମାନେ? ଗୋଟେ ତ 80 ପ୍ରଥମରୁ ଦେଇଛି, ଆଉ ଗୋଟେ ସଂଖ୍ୟା 72, ଅର୍ଥାତ୍ 80 ଗୋଟିଏ ଆଉ ଗୋଟେ 72। 80 ଆଉ 72ର ଲସାଗୁ ହେବ 720 ଏବଂ ଗସାଗୁ ହେବ 8। ଠିକ୍ ଅଛି, ବୁଝି ହେଲା କି ନାହିଁ ପିଲାମାନେ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସୁଛି ପିଲେ। ପ୍ରଶ୍ନ ଆସୁଛି, ଆମକୁ ଭଗ୍ନାଂଶକୁ ଦଶମିକରେ ବାହାର କରିବାକୁ ପଡ଼ିବ। ଜବରଦସ୍ତ ଟ୍ରିକ୍ ପିଲାମାନେ, ସମସ୍ତେ ଜାଣିପାରିବ ଭଗ୍ନାଂଶକୁ ଦଶମିକରେ କେମିତି ବାହାର କରାଯାଏ। ଜବରଦସ୍ତ ଟ୍ରିକ୍। କ'ଣ ଦେଇଛି ପିଲାମାନେ? 95 ବିଭକ୍ତକ 1000। ଜୀବନରେ କେବେ ଭୁଲିବନି ପିଲାମାନେ, ଏମିତି ଟ୍ରିକ୍ ଅଛି। କେମିତି କରିବ ଟିକେ ସମସ୍ତେ ଦେଖ ପିଲାମାନେ। ଆମର ଯେଉଁ ହର ଅଛି 1000, କେତୋଟି ଶୂନ ଅଛି ପିଲାମାନେ? 3 ଗୋଟି ଶୂନ ଅଛି ନା? 1000 କେତୋଟି ଶୂନ? 3 ଗୋଟି ଶୂନ ଅଛି। ତୁମେ କ'ଣ କରିବ? ଲବ ଯେତେ ଅଙ୍କ ଥିବ, ଲବ ଦେଖ ପିଲାମାନେ 95 ଅଛି, ତ ସଂଖ୍ୟାର ଡାହାଣ ପଟୁ, କେଉଁ ପଟୁ? ଏଇ ଡାହାଣ ପଟୁ। ହରରେ ଦେଖ 1000 ତିନୋଟି ଶୂନ ଅଛି, 1 2 3ଟି, ତିନିଟି ଶୂନ ଅଛି। ଲବର ଡାହାଣ ପଟୁ ତିନିଟି ଘର ଡେଗେଇ ଦିଅ ପିଲାମାନେ ବାମ ପଟକୁ। ଲବ ସଂଖ୍ୟାର ପିଲାମାନେ ଡାହାଣ ପଟୁ ବାମ ପଟକୁ ତିନିଟି ଘର ଡେଗେଇ ଦିଅ, 1, 2, 3। ଏଠି ଦଶମିକ ଦେଇଦିଅ ପିଲାମାନେ। ଦଶମିକ ଦେଇଦେଲ, ଏଠି ଗୋଟେ ସ୍ଥାନ ଖାଲି ପଡ଼ିଛି ପିଲାମାନେ, ଏଠି କ'ଣ କରିବ? ଶୂନଟେ ବସାଇ ଦିଅ। ହେଲା, 0.095। ଦଶମିକ ପୂର୍ବରୁ ଗୋଟେ ଶୂନ ବସାଇଲେ ମଧ୍ୟ ଚଲିବ। 0.095 କେଉଁଠାରେ ଅଛି ପିଲାମାନେ? ଅପସନ୍ 1ରେ ଅଛି। ମୁଁ ଆଶା କରୁଛି ଭଗ୍ନାଂଶକୁ ଦଶମିକରେ କେମିତି ବାହାର କରାଯାଏ ସମସ୍ତେ ଜାଣିପାରିଥିବ। ଠିକ୍ ଅଛି? ଯଦି ଜାଣିପାରିଛ ପିଲାମାନେ, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ତା ସହିତ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ହଉ, ବହୁତ ବଢ଼ିଆ। କେମିତି କରିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ? କିଏ ପାରିବ କହି? ଠିକ୍, ଦେଖ, ଦୁଇଟି ମାଧ୍ୟମରେ ଉତ୍ତର ଆସିବ ପିଲାମାନେ। ସମସ୍ତେ ଦଶମିକରେ ବାହାର କର। ଯେମିତି ଦେଖ ମୁଁ କରୁଛି, 1କୁ 2 ଦ୍ୱାରା ହରଣ କରିବା ପିଲାମାନେ। ଲବ ସାନ ସଂଖ୍ୟା ବା ଭାଜ୍ୟ ସାନ ସଂଖ୍ୟା ପିଲାମାନେ, ଭାଜ୍ୟ ସାନ ସଂଖ୍ୟା। ତ ତୁମେ କ'ଣ କରିବ? ଶୂନ ଦଶମିକ ନେଇଯିବ। ଶୂନ ଦଶମିକ ନେଲା ମାତ୍ରେ କ'ଣ ହେବ ପିଲାମାନେ? ଏଇ ଭାଜ୍ୟ ଯେଉଁ 1 ଅଛି, ଏଠିରେ ଗୋଟେ ଶୂନ ବସିବ ବା 10 ଗୁଣନ ହେବ। ଭାଜ୍ୟ ଦେଖ, ଶୂନ ଦଶମିକ ନେଲା ମାତ୍ରେ ଭାଜ୍ୟର ଗୋଟେ ଭାଜ୍ୟ ସ୍ଥାନରେ ଗୋଟେ ଶୂନ ବସିବ, ନଚେତ ଭାଜ୍ୟରେ 10 ଗୁଣନ କରିବ। ଠିକ୍ ଅଛି? କେତେ ହେଲା ପିଲାମାନେ? 10 ହେଇଛି ନାଇଁ କି? ଏବେ କେତେ ହେବ? 2 ପଞ୍ଚା 10, ସରିଗଲା। ଠିକ୍ ଅଛି? କେତେ ଆସୁଛି? 0.5। କେଉଁଠାରେ ଅଛି ପିଲାମାନେ? 0.5 କେଉଁଠାରେ ଅଛି? ଦେଖ, ଅପସନ୍ 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏବେ କ'ଣ କରିବା ପିଲାମାନେ? ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରିବା। ଏଇଟା ମଧ୍ୟ ଜବରଦସ୍ତ ଟ୍ରିକ୍ ପିଲାମାନେ, ଜବରଦସ୍ତ ଟ୍ରିକ୍। ଥରେ ଦେଖିଲେ କେବେ ଭୁଲିବନି ପିଲାମାନେ, ଜବରଦସ୍ତ ଟ୍ରିକ୍। କେମିତି କରିବା? 0.75 ଅଛି, ଏହାକୁ ଭଗ୍ନାଂଶରେ କେମିତି ପ୍ରକାଶ କରିବ? ତୁମକୁ ଗୋଟେ ଜିନିଷ ଅନୁମାନ କରିବାକୁ ପଡ଼ିବ ପିଲାମାନେ। କ'ଣ ଅନୁମାନ କରିବାକୁ ପଡ଼ିବ? ଦଶମିକ ପରେ ଡାହାଣ ପଟେ କେତୋଟି ଅଙ୍କ ଅଛି? ଦଶମିକ ପରେ ଡାହାଣ ପଟେ ପିଲାମାନେ ଦେଖ, 7 5, ଦୁଇଟି ଅଙ୍କ। ତ କ'ଣ କରିବ? 7 5 ଲେଖିଦିଅ ପିଲାମାନେ। ବିଭକ୍ତକ କେତୋଟି ସଂଖ୍ୟା ଅଛି ଦଶମିକ ପରେ ଡାହାଣ ପଟେ? ଦୁଇଟି। 1ରେ ଦୁଇଟି ଶୂନ ନେଇଯାଅ। 75 ବିଭକ୍ତକ 100 ହେବ। ଉତ୍ତର ପାଇଗଲ ପିଲାମାନେ। କେଉଁଠାରେ ଅଛି? ଅପସନ୍ 4ରେ ଅଛି। 75 ବିଭକ୍ତକ 100। ବୁଝିହେଲା? ଯିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ଏବେ କ'ଣ ପଚାରିଛି ପିଲାମାନେ ଆମକୁ? ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ପିଲାମାନେ। ଠିକ୍ ଅଛି? କେତେ ଦେଇଛି? 125.6954। ପ୍ରତ୍ୟେକ ସଂଖ୍ୟାର ମୁଁ ସ୍ଥାନୀୟ ମାନ ତୁମକୁ ଜଣାଇ ଦେଉଛି ପିଲାମାନେ। ସମସ୍ତେ ନୋଟ୍ କରିନିଅ, ସମସ୍ତେ ନିଜ ନିଜ କପିରେ ନୋଟ୍ କରିନିଅ ପିଲାମାନେ। ଦେଖ, ଏଇଟା ହେଲା ପିଲାମାନେ ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ। ଏଇଟା ପିଲାମାନେ ଦେଖ, ଦଶମିକ ପୂର୍ବର ସଂଖ୍ୟା। ଦଶମିକ ପୂର୍ବର ସଂଖ୍ୟା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆମେ ଜାଣିଛେ ପିଲାମାନେ ଏଇଟା। ଦଶମିକ ପରେ ଯେଉଁ ଯେଉଁ ସଂଖ୍ୟା ଆସୁଛି ତାକୁ ଆମେ କ'ଣ କହିବା? ଦଶମିକ ପରେ ପ୍ରଥମ ସଂଖ୍ୟା ଅର୍ଥାତ୍ 6। ଦେଖ, ଦଶମିକ ପରେ ପ୍ରଥମ ସଂଖ୍ୟା 6 ହେଉଛି। ଦଶମିକ ପରେ ପ୍ରଥମ ସ୍ଥାନ ପିଲାମାନେ କ'ଣ ଅଟେ? ଦଶାଂଶ।
ଦଶାଂଶ। ଦଶମିକ ପରେ ଦ୍ୱିତୀୟ ସଂଖ୍ୟା ହେଲା ପିଲାମାନେ ଶତାଂଶ। ଦଶମିକ ପରେ ତୃତୀୟ ସଂଖ୍ୟା ପିଲାମାନେ ସହସ୍ରାଂଶ ଏବଂ ଦଶମିକ ପରେ ଚତୁର୍ଥ ସ୍ଥାନ ପିଲାମାନେ କ'ଣ ଅଟେ? ଅୟୁତାଂଶ କି ଲକ୍ଷାଂଶ? କ'ଣ ହବ? ଲକ୍ଷାଂଶ ହବ, ଠିକ ଅଛି, କି ଅୟୁତାଂଶ ହବ? ସମସ୍ତେ ଦେଖ। ଠିକ ଅଛି, ଠିକ ଅଛି, ବହୁତ ବଢ଼ିଆ। ଅୟୁତାଂଶ, ଠିକ ଅଛି, ଅୟୁତ ହେବ, ତାପରେ ଲକ୍ଷ ହେବ ପିଲାମାନେ, ଲକ୍ଷ ହେବନି, ଲକ୍ଷାଂଶ ହେବନି। ପଞ୍ଚମ ଷଷ୍ଠ ସ୍ଥାନ, ଧରାଯାଉ ମୁଁ ଏଠି ଗୋଟେ ସଂଖ୍ୟା ଲେଖୁଛି, ଏଠି 9 ଲେଖୁଛି, ଆଉ ଗୋଟେ 7। 9 ଆଉ 7ର ସ୍ଥାନୀୟ ମାନ କେତେ ହେବ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବ, ଠିକ ଅଛି? Very good. ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଉ ଗୋଟେ ପ୍ରଶ୍ନ ପିଲାମାନେ, ଏଇଟା ସମସ୍ତେ ଉତ୍ତର ଦେଇପାରିବ, ହଁ କି ନାହିଁ? କେତେ ଲେଖାଯାଇଛି ପିଲାମାନେ? 195.28। କ'ଣ କହିଥିଲି ପିଲାମାନେ ପୂର୍ବରୁ? ଦଶମିକ ଦେଖ, ପୂର୍ବର ପ୍ରଥମ ସଂଖ୍ୟା ହେଲା ପିଲାମାନେ ଏକକ, 5 ଏକକ, 9 ଦଶକ ଆଉ 1 ଶତକ। କିନ୍ତୁ ତାପରେ ପ୍ରଥମ ସ୍ଥାନ ପିଲାମାନେ କ'ଣ ଅଟେ? ଦଶାଂଶ, ଦ୍ୱିତୀୟ ସଂଖ୍ୟା ଶତାଂଶ, ତୃତୀୟ ସଂଖ୍ୟା ସହସ୍ରାଂଶ, ଅୟୁତାଂଶ, ଏମିତି ଆସିବ, ଠିକ ଅଛି? ଆଶା କରୁଛି ବୁଝିପାରିଥିବ ପ୍ରଶ୍ନଟିକୁ, ନାଇଁ କି? ଆଉ ଗୋଟେ ପ୍ରଶ୍ନ ଆସୁଛି ପିଲାମାନେ ଦେଖ, ମୁଁ ଆଶା କରୁଛି ଏଇ ପ୍ରଶ୍ନର ଉତ୍ତର ସମସ୍ତେ ଦେଇପାରିବ। କ'ଣ ପାଇଁ? ଏଇ ପ୍ରଶ୍ନ ଆମେ ପୂର୍ବରୁ ସମାଧାନ କରିକି ଆଗକୁ ଆସିଛେ। ତ ପ୍ରଶ୍ନ କ'ଣ କହୁଛି ନା 0.006, ଏଇ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ଉତ୍ତର ପିଲାମାନେ? ଏଇଟା ପଚାରିଛି। କରିପାରିବା? ଠିକ୍। କ'ଣ କରିବ ପିଲାମାନେ ଦେଖ, ଦଶମିକ ପରେ ଡାହାଣ ପଟେ କେତୋଟି ଅଙ୍କ ଅଛି ବା କେତୋଟି ସ୍ଥାନ? 1, 2, 3ଟି ସ୍ଥାନ ଅଛି। ଅଛି 3ଟି ସ୍ଥାନ ପିଲାମାନେ। ତ ଅଙ୍କ ଯେତେ ଅଛି ପ୍ରଥମେ ତାକୁ ଲେଖିଦିଅ। 6 ଅଛି, କେବଳ 6କୁ ଲେଖିଦିଅ। ବିଭକ୍ତକ କେତୋଟି ସ୍ଥାନ? 3ଟି ସ୍ଥାନ, 1, 2, 3। ତ 1ରେ 3ଟି ଶୂନ ନେଇଯାଅ, କାମ ଖତମ ପିଲାମାନେ, ଉତ୍ତର ଆସିଗଲା। 6 ବିଭକ୍ତକ 1000 ଯେଉଁଠାରେ ଅଛି ପୁରା ଟିପ୍ ଚିହ୍ନ ଦେଇଦିଅ ପିଲାମାନେ, ରାଇଟ୍ ଚିହ୍ନ ଦେଇଦିଅ। ଠିକ୍ ଅଛି, ବୁଝିହେଲା? ବହୁତ ବଢ଼ିଆ। ବହୁତ ଶୀଘ୍ର ପିଲାମାନେ ଦେଖ, ଆମର ଗୋଟେ ସର୍ଟ ଭିଡ଼ିଓ ବି ନେଇକି ଆସୁଛୁ ଆମେ, ଜବରଦସ୍ତ ଟ୍ରିକ୍ ଗଣିତର, ଠିକ୍ ଅଛି, ଯେଉଁଟାକି ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଯାହା ବି ପ୍ରଶ୍ନ ହେବ ହେଲା, ସବୁ ସର୍ଟ ଭିଡ଼ିଓ ଆମେ ସେୟାର କରିବୁ, ଠିକ୍ ଅଛି। ୟୁଟ୍ୟୁବରେ ହେଉ, ଆଉ ବି ଯେଉଁ ମାଧ୍ୟମ ଅଛି, ପ୍ଲାଟଫର୍ମ ଅଛି, ସୋସିଆଲ ମିଡ଼ିଆରେ ସବୁଠି ସେୟାର କରିବୁ, ଠିକ୍ ଅଛି। ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ ଗ୍ରାମାର, ତା ସହିତ ଆମର ଗଣିତର, ଠିକ୍ ଅଛି, ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ପ୍ରଶ୍ନ କ'ଣ ଆସୁଛି ପିଲାମାନେ ଦେଖ, 60 ଟଙ୍କାକୁ ରୀନା ଓ ମୀନା ମଧ୍ୟରେ 2:3 ବା 2:3ରେ ଭାଗ କଲେ ରୀନା କେତେ ଟଙ୍କା ପାଇବ ଓ ମୀନା କେତେ ଟଙ୍କା ପାଇବ, ଏଇଟା ଆମକୁ ପ୍ରଶ୍ନ ପଚାରିଛି। କରିପାରିବା? ଠିକ୍ ଅଛି। କେମିତି କରିବା? ଟ୍ରିକ୍ ବ୍ୟବହାର କରିବା। ଚାଲ, ତୁମେ କ'ଣ କରିବ ଦେଖ ପିଲାମାନେ, କ'ଣ କରିବ? ମୋଟ ଟଙ୍କା କେତେ? 60 ଟଙ୍କା ପିଲାମାନେ, ହଁ କି ନାହିଁ? ପ୍ରଥମେ କ'ଣ କରିବା? ରୀନାର ଅନୁପାତ ହେଉଛି 2 ଆଉ ମୀନାର ଅନୁପାତ ହେଉଛି 3। ଠିକ୍ ଅଛି। ତ ଦେଖ, ରୀନା କେତେ ଟଙ୍କା ପାଉଛି? କ'ଣ କରିବ? 60 ଗୁଣନ ରୀନାର ଅନୁପାତ ସଂଖ୍ୟା କେତେ ପିଲାମାନେ? 2 ଅଟେ। 2 ବିଭକ୍ତକ ରୀନା ଓ ମୀନା ଅନୁପାତକୁ ଯୋଗ କରିଦିଅ ପିଲାମାନେ, ଅର୍ଥାତ୍ 2 ଯୋଗ 3 ସମାନ କେତେ? 5। ତଲେ 5 ଦ୍ୱାରା ହରଣ କରିଦିଅ। 60 ଗୁଣନ 2 ବିଭକ୍ତକ 5, 12 ପଞ୍ଚା 60, 12 ଆସିଗଲା, 12 ଦ୍ୱିଗୁଣା 24। ରୀନା କେତେ ପାଇବ? 24 ଟଙ୍କା ପାଇବ। ମୀନା କେତେ ପାଇବ? 60ରୁ 24 କାଟିଦିଅ ପିଲାମାନେ। 60ରୁ 24 ଗଲା ପରେ କେତେ ଆସିବ? 36। ଜାଣିଗଲ ପିଲାମାନେ? ରୀନା ପାଉଛି 2 12 24 ଟଙ୍କା ଆଉ ମୀନା ପାଇବ କେତେ? 36 ଟଙ୍କା। ବୁଝିହେଲା? ଠିକ୍ ଅଛି, କ୍ଲିଅର? ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ ପିଲାମାନେ, ଆଉ ଥରେ କହୁଛୁ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚେଷ୍ଟା କର ପିଲାମାନେ। ଠିକ୍ ଅଛି। ଦେଖ, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଠିକ୍ ଅଛି। ହଉ, ତ ଏଇ ପ୍ରଶ୍ନଟି ଦେଖ ପିଲାମାନେ, ସମସ୍ତଙ୍କ ପାଇଁ ଆମେ ଦେଉଛୁ। ହେଲା, ପ୍ରଶ୍ନ କ'ଣ କହିଛି? ଦୁଇଟି ସଂଖ୍ୟାର ଗୁଣଫଳ 4:5। ଯଦି ସଂଖ୍ୟା ଦୁଇଟିର ସମଷ୍ଟି 135 ହୁଏ, ତେବେ ସଂଖ୍ୟା ଦୁଇଟି ହେବ ଡେସ୍। କେଉଁ ଦୁଇଟି ସଂଖ୍ୟା ହେବ କହିଦେବ ପିଲାମାନେ ସମସ୍ତେ। ଠିକ୍ ଅଛି। ଅପସନ୍ ଦେଇଛି, ଅପସନ୍ ଏ ଦେଇଛି 70 ଆଉ 65 ଦେଇଛି, ତାପରେ ଦେଇଛି କେତେ ନା 80 ଆଉ 55 ଦେଇଛି, ତାପରେ 60 ଆଉ 75 ଦେଇଛି, ଆଉ ଆମର କେତେ ଦେଇଛି ପିଲାମାନେ? ଆମର 78 ଆଉ 57 ଦେଇଛି। ହେଲା, ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ହେବ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ବହୁତ ବଢ଼ିଆ। ଆଚ୍ଛା ଦେଖ, ଦୁଇଟି ଅପସନ୍ ହଟେଇ ଦେଉଛି ପିଲାମାନେ, 60 ଆଉ 65 ହଟିଗଲା, ସରି 70 ଆଉ 65 ଆଉ 80 ଆଉ 55 ହଟିଗଲା ପିଲାମାନେ। 60 75 ଅଛି ଆଉ କିଏ ଅଛି ପିଲାମାନେ ଆମର? ହଁ, 78 ଆଉ 57 ଅଛି। ଏଇ ଦୁଇଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ସମସ୍ତେ ଜଣାଇବ। ଦେଖ, ଦୁଇଟା ଅପସନ୍ ହଟେଇ ଦେଉଛୁ, ଏଟା ହଟିଗଲା 70 ଆଉ 65, 80 ଆଉ 55 ମଧ୍ୟ ହଟିଗଲା ରେସ୍ରୁ। 60 75 ଅଛି ଆଉ 78 57 ଅଛି। ଦୁଇଟି ମଧ୍ୟରୁ କେଉଁଟା ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ରହୁଛୁ ପିଲାମାନେ, ପୁଣି ଦେଖାବ ଆସନ୍ତାକାଲି ଏହି ସମୟରେ। ଧନ୍ୟବାଦ।